ଆଖଣ୍ଡଳମଣି, ବାବା ଆଖଣ୍ଡଳମଣିଙ୍କ ପୀଠରେ ଯେଉଁ ଶ୍ରାବଣୀ ମହୋତ୍ସବ ପରିପାଳିତ ହେଉଛି, ଆଜି ହେଉଛି ଚତୁର୍ଥ ସୋମବାର ସଂକ୍ରାନ୍ତି। ଆପଣମାନେ ଜାଣିଛନ୍ତି, କିଛି ଭକ୍ତ ସଂକ୍ରାନ୍ତି ଅନୁସାରେ ଜଳଲାଗି କରିଥାନ୍ତି, କିଛି ଭକ୍ତ ପୂର୍ଣ୍ଣିମା ଅନୁସାରେ ଜଳଲାଗି କରିଥାନ୍ତି। ସଂକ୍ରାନ୍ତି ଅନୁସାରେ ଆଜି ଚତୁର୍ଥ ସୋମବାର, ଆଉ ଗୋଟେ ସୋମବାର ପୂର୍ଣ୍ଣିମା ଅନୁସାରେ ଅନୁଷ୍ଠିତ ହେବ ଆଗକୁ ଆପଣଙ୍କର 19 ତାରିଖ ଦିନ। ତେଣୁ ଏଇ ଯେଉଁ ଆଜିର ସୋମବାର ଉପଲକ୍ଷେ ଆପଣଙ୍କର ହଜାର ହଜାର ବୋଲବମ୍ ଭକ୍ତଙ୍କର ପୀଠରେ ସମାଗମ ହୋଇଛି। ତ ରାତି 12ଟା ପରଠାରୁ ବୋଲବମ୍ ଭକ୍ତମାନେ, କାଉଡ଼ିଆ ଭକ୍ତମାନେ, ଆପଣଙ୍କର ମହିଳା ଭକ୍ତଙ୍କ କଥା କୁହନ୍ତୁ, ପୁରୁଷ ଭକ୍ତଙ୍କ କଥା କୁହନ୍ତୁ, ସମସ୍ତେ ଲମ୍ବା ଧାଡ଼ିରେ ଆସି ଜଳଲାଗି କରୁଛନ୍ତି। ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ସୁବ୍ୟବସ୍ଥା କରାଯାଇଛି। ଆଉ ଯେଉଁ ନୀତିକାନ୍ତି କଥା କହିବେ, ସେବାୟତମାନେ ଯେଉଁ ନୀତିକାନ୍ତି କରୁଛନ୍ତି, ଆପଣଙ୍କର ଭୋର 4 ଘଟିକା ସମୟରେ ପହଡ଼ ଫିଟା ଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ପାଳିଆ ସେବାୟତଙ୍କ ପକ୍ଷରୁ ଆପଣଙ୍କର ମଙ୍ଗଳ ଆଳତୀ ଏବଂ ତାପରେ ପହିଲି ଘର୍ଷଣ ଅନୁଷ୍ଠିତ ହୋଇଥିଲା। ତାପରେ ଶ୍ରୀଜୀଉଙ୍କୁ ଦିଗମ୍ବର ବେଶରେ ସୁସଜ୍ଜିତ କରାଯାଇ ଆପଣଙ୍କର ଯେଉଁ ପହିଲି ବାଲ୍ୟଭୋଗ ନୀତି ସମ୍ପନ୍ନ କରାଯାଇଥିଲା। ବର୍ତ୍ତମାନ ସୁଦ୍ଧା ଆପଣଙ୍କର ଯେଉଁ ପହିଲି ଅନ୍ନ ନୀତି ସମ୍ପନ୍ନ କରାଯାଇଛି ଏବଂ ବର୍ତ୍ତମାନ ସାହାଣ ମେଲାରେ ଭକ୍ତମାନେ ଦର୍ଶନ କରୁଛନ୍ତି, ତାଙ୍କର ନୈବେଦ୍ୟ ଏବଂ ପୂଜା ପ୍ରଦାନ କରୁଛନ୍ତି। ଏବଂ ଯେଉଁ ବୋଲବମ୍ ଭକ୍ତମାନେ ମଧ୍ୟ ଯେଉଁ ବୋଲବମ୍ ହର ହର ବମ୍ ଧ୍ୱନି ଦେଇ ପୀଠକୁ ପ୍ରକମ୍ପିତ କରିବା ସହିତ ଶ୍ରଦ୍ଧାର ସହିତ ଭକ୍ତିର ସହିତ ସେମାନେ ଜଳଲାଗି କରୁଛନ୍ତି ପୀଠ ପରିସରରେ ଥିବା ଶ୍ରାବଣୀ ମହାଦେବଙ୍କ ଉପରେ। ଦେଖନ୍ତୁ, ପ୍ରଥମ, ଦ୍ୱିତୀୟ, ତୃତୀୟ ଏ ସୋମବାର ତ ଜଳଲାଗି ହୋଇଛି, ସେଥିରେ ବହୁତ ପ୍ରବଳ ଭିଡ଼ ହୋଇଥିଲା। ଆଜି ଚତୁର୍ଥ ସୋମବାର ଉପଲକ୍ଷେ ଯଦିଓ ଟିକେ ଅଳ୍ପ ସଂଖ୍ୟାରେ, ଅଳ୍ପ ସଂଖ୍ୟା ମାନେ ଅଳ୍ପ କମିଛି, ଭକ୍ତଙ୍କ ସଂଖ୍ୟା ଟିକେ କମିଛି, ତଥାପି ରାତ୍ର 12 ଘଟିକା ପରଠାରୁ ଭକ୍ତମାନେ ଲମ୍ବା ଲାଇନରେ ଆସିକି ଜଳ ଦେଉଛନ୍ତି। ଏପର୍ଯ୍ୟନ୍ତ ଲାଇନ୍ ଅଛି। ଆଉ ପ୍ରଶାସନ, ପୋଲିସ ପ୍ରଶାସନ, ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ସୁବ୍ୟବସ୍ଥା କରିଛି। ଏବଂ ଆଉ ଗୋଟିଏ ସୋମବାର ଯେଉଁମାନେ ପୂର୍ଣ୍ଣିମା ଅନୁସାରେ ଜଳଲାଗି କରିବେ, ସେମାନଙ୍କ ଉଦ୍ଦେଶ୍ୟରେ ଆଉ ଗୋଟିଏ ସୋମବାର ଅଛି, ଯେଉଁଟାକି ଆପଣଙ୍କର ଆଗାମୀ ସୋମବାର ପଡ଼ିବ।
ସଂକ୍ରାନ୍ତି ସୋମବାର ହେଉଛି ପୂର୍ଣ୍ଣମୀ, ନାଁଟା ହେଉଛି ନାରାୟଣ ପଣ୍ଡା ଆଖଣିକ ନନା। ଏଇ ଯେଉଁ ସୋମବାର ଏ ଦୁଇଟାକୁ ନେଇକି ଚାଲୁଛି, ମାନେ ଜଗନ୍ନାଥ ପାଞ୍ଜି ଆଉ ବିରଜା ପାଞ୍ଜି, ଏ ଦୁଇଟା ପାଞ୍ଜିକି ନେଇକି ଆଜି ହେଉଛି ଶେଷ ସୋମବାର ଆମର ଏଠି। ଏଇ ଶେଷ ସୋମବାର ଉପଲକ୍ଷେ ବହୁତ ଭକ୍ତ, କିଏ କେତେ ଆଡ଼ୁ ଆସିଛି ପାଣି ନେଇକି ହିସାବ ନେଇ, କିଏ ମହାନଦୀରୁ ଆସିଛି, କିଏ ବୈତରଣୀରୁ ଆଣିଛି, କିଏ ରେବ, ଖରାଳି, ଜରାଳି, ସରାଳି, କପାଳି, ବିଭିନ୍ନ ରକମ ନଦୀ ଅଛି, ନଦୀ ନାଳ ଅଛନ୍ତି। ସେଇ ନଦୀ ନାଳରୁ ପାଣି ଟିକେ ଘିନିକି କେତେ କେତେ ବାଟରୁ କିଏ ଭକ୍ତମାନେ ଆସୁଛନ୍ତି। କାରଣ କିଏ ମହାଦେବ ଉପରେ ପାଣି ଟିକେ ଦେଲେ ଏଇ ମାସର ବହୁତ ପୂର୍ଣ୍ଣ ହୁଏ। କାହିଁକି ଜଳଧାର ପ୍ରିୟତେ ଶିବ, ଶିବ ହେଲେ ଜଳଧାରଙ୍କ ପ୍ରିୟ। ସେଥିପାଇଁ କିଏ କେତେ ବାଟରୁ, ଗୋଡ଼ର ଜୁତା ନାହିଁ, ମୁଣ୍ଡର ଛତା ନାହିଁ, ଖରା ବର୍ଷା ଖାଇ ଦୁଃଖ ସୁଖ ସହି ମଣିଙ୍କ ନାମ ଧରିକି ଚାଲି ଚାଲି ଆସିକି ଭକ୍ତମାନେ ପହଞ୍ଚୁଛନ୍ତି, ଲାଇନ୍ରେ ଯାଉଛନ୍ତି, ବ୍ୟାରିକେଡ଼ରେ ହେଇଛି, ପୋଲିସ ଭାଇମାନେ ଅଛନ୍ତି, ସମସ୍ତେ ସୁଚାରୁ ରୂପେ ଦର୍ଶନ କରୁଛନ୍ତି, ପାଣି ଢାଳୁଛନ୍ତି। ଭକ୍ତମାନଙ୍କର ଇଏ କଥା ସବୁ। ଆସନ୍ତୁ ବାବାଙ୍କର ପାଣି ଟିକେ ଢାଳିକି ନିଜର ଦୁଃଖ ସୁଖ, ପରିବାର, ଗାଁର, ଦେଶର ସମସ୍ତଙ୍କର ମଙ୍ଗଳ ନିଜ ପାଇଁ ସମସ୍ତେ ଠାକୁରଙ୍କୁ ପାଣି ଟିକେ ଢାଳିକି ଯାଆନ୍ତୁ।
ତଥାପି ଯେଉଁ ଜଳ
ଜଳଧାର ପ୍ରିୟ ଦିଶିବ, କାରଣ ଏଇ ମାସଟା ହେଲା ଗଙ୍ଗାଦେବୀ ରଜବତୀ। ରଜବତୀ ହେଇକି କୌଣସି ସ୍ତ୍ରୀ କୌଣସି ପୁରୁଷଗତ ରହେନି, ସେଥିପାଇଁ ବୁଲାଏ ସିଏ। ସେଥିପାଇଁ ଶିବ ଯଦି ବିଷପାନ କରିଥିଲେ ତାଙ୍କ ଦେହ ଭାରି ଜଳେ, ସେଥିପାଇଁ ଗଙ୍ଗାକୁ ସବୁବେଳେ ମସ୍ତକ ରଖିଥାନ୍ତି। ଏଇ ଯେଉଁ 7 ଦିନ କିମ୍ବା ଆମେ ତାକୁ ମାସେ ଧରିଛନ୍ତି, ଏଇ ଯେଉଁ ମାସକ ଭିତରେ କିନି ଯିଏ ଟିକେ ପାଣି ଆଣି ଦେଇପାରିଲା, ଚଣ୍ଡାଳ ଠାରୁ ବ୍ରାହ୍ମଣ ପର୍ଯ୍ୟନ୍ତ ଯିଏ ଯେତେ ବାଟ ରହୁ ପାଣି ଟିକେ ଦେଇପାରିଲେ ଶିବ ତାଙ୍କ ଉପରେ ସନ୍ତୁଷ୍ଟ ହୁଅନ୍ତି, କାରଣ ତାଙ୍କ ଦେହ ଜଳେ। ଶିବ ହେଲେ ଜଳଧାରେ ପ୍ରିୟତି ଶିବ, ଇଏ ହେଉଛି ମୁଖ୍ୟ କାରଣ।
ଜିନା ନାୟକ, ଘର ବୋଡ଼କ।
ଯେଉଁ ଆଜି ବାବାଙ୍କ ପାଖରେ ଜଳଲାଗି କରୁଛନ୍ତି, ଚାରିପାଳି ପଇଲା, କ'ଣ କେମିତି ବାବାଙ୍କ ଜଳଲାଗି କଲେ?
ଆମର ସଂକ୍ରାନ୍ତି ପାଖରୁ ସଂକ୍ରାନ୍ତି ପାହାନ୍ତା ଚାରିପାଳି ପଡ଼ୁଛି। ଆଉ ଯେଉଁମାନେ କରୁଛନ୍ତି ପୂର୍ଣ୍ଣମୀ, ସେମାନଙ୍କର ଆଉ ଗୋଟିଏ ପାଳି ଅଛି।
ଆଉ ଗୋଟେ ପାଳି ରହିବ ଏକା ଆସନ୍ତା ଇଏଟା। ଯେଉଁ କେମିତି କ'ଣ ଆପଣ ଜଳଲାଗି ଆଣୁଛନ୍ତି, କେଉଁ ନଦୀରୁ ଉଠେଇଲେ କ'ଣ?
ଆମେ ଏଠୁ ଆଣିଲୁ, ଦଶାସନୀ ଘାଟରୁ ଆଣିଲୁ।
ଓ, ଯାଜପୁର ଦଶାସନୀ ଘାଟ। ତଥା କେମିତି କ'ଣ ଚାଲିକି ଆସୁଛନ୍ତି, କେତେ ଆପଣ ଭକ୍ତ ଦେଖୁଥିବେ?
ବହୁତ ଲୋକ ବି ଚାଲିକି ଆସୁଛନ୍ତି, ତାଙ୍କ ସାଙ୍ଗରେ ଆସୁ। ଆମେ ଏଇ କଇଁଆଗୋଲାରୁ ବି ଉଠେଇଛୁ, ଆମେ ପାଖ ଲୋକ ନା, ସେଥିପାଇଁ ଆମେ କଇଁଆଗୋଲାରୁ ଉଠେଇକି ଆସୁ।
ସବୁ ତ ଆପଣ ବୈତରଣୀ ନଦୀ, ସବୁ ବୈତରଣୀ ପାଖ ନଦୀ।
ଆଜ୍ଞା।
ବୈତରଣୀ ପାଣି ଉଠେଇକି ସମସ୍ତେ ଦିଅନ୍ତି। କ'ଣ ପୁଣ୍ୟ ମାସ କୁହାଯାଏ ଶ୍ରାବଣ ମାସଟା?
ଶ୍ରାବଣ ମାସକୁ ତ ପୁଣ୍ୟ ମାସ ବୋଲି କୁହାଯାଏ। ସେଥିପାଇଁ ଆମେ ବି ଟିକେ ଠାକୁରଙ୍କୁ ଭକ୍ତି କରୁ। ସେଥିପାଇଁ ଠାକୁରଙ୍କ ପାଖକୁ ଟାଣି ହେଇକି ଆସିଲୁ ତାଙ୍କ ଭକ୍ତି ଯୋଗୁଁ ଆଉ।
ତଥାପି ଯେଉଁମାନେ ଆସୁଛନ୍ତି, ମାନେ ଉପାସ ରହନ୍ତି ଅରୁଆ ଖାଇ ମାସେ, କେମିତି ଉପାସ ରହିଥାନ୍ତି, କ'ଣ ପାଳନ କରିଥାନ୍ତି?
ଆଉ ଉପାସ ଅରୁଆ ଅନ୍ନ ତ ଖାଇକି ରହନ୍ତି ବାବାଙ୍କ ଆଶୀର୍ବାଦ ଯୋଗୁଁ, ସେ ତ ରହି ବି ହୁଏ, ସେମିତି କିଛି ଇଏ ନାହିଁ।
ଟାଇମରେ ତ ଆସିଲୁ, କିଛି ଅସୁବିଧା ବି ନାହିଁ।
ବହୁତ ଲୋକ ଅଛନ୍ତି ଯେତେବେଳେ।
ହଁ, ଭଲରେ ଶାନ୍ତି ଶୃଙ୍ଖଳାରେ ଆସିକି ବାବାଙ୍କ ଦର୍ଶନ କରିକି ପାଣି ଢାଳିକି ଗଲୁ ଆଉ।
ଏ ଯେଉଁ କ'ଣ ପାଇଁ ମାନେ ଜଳ ଲାଗିଥାନ୍ତି ନା ପୁତ୍ର ସନ୍ତାନ ପାଇଁ ନା ଆପଣ ଚାକିରି ବାକିରି ପାଇଁ?
ପୁତ୍ର ସନ୍ତାନ।
ନା ପରିବାର ମଙ୍ଗଳ ରହିବା ପାଇଁ?
ନା, ପୁତ୍ର ସନ୍ତାନ।
ଏଇଟା ଆପଣ ଯେଉଁ ମାନସିକ ଅଛି, ସେଟା ଯଦି ପୂରଣ ହୁଏ, କେମିତି କ'ଣ ବାବାଙ୍କ କତିର କାର୍ଯ୍ୟ ପୁଣି ବାବାଙ୍କ କତିରେ ଇଏ କରିବେ?
ମୋ ପୁଅର ପାଟି ଫିଟୁ ନଥିଲା, ପୁଅର ପାଟି ଫିଟିଗଲା, ମୋର ତ ମାନସିକ ପୂରଣ ବି ହେଇଗଲା।
ତାହେଲେ ଆପଣଙ୍କର ପୁତ୍ର ସନ୍ତାନ ହେଇଛନ୍ତି?
ଆଜ୍ଞା, ହଁ।
ଆଉ ତାହେଲେ ବାବାମଣିଙ୍କର ସାହା ଆପଣ ବାବାମଣି କୃପା ଢାଳି ଦେଇଛନ୍ତି ନା କ'ଣ? ଯାହା ଯିଏ ଯେଉଁ
ମୋର ତ ପୂରଣ ହେଲା ଆଉ।
ନା, ତଥାପି ଭକ୍ତମାନେ ଯେଉଁ ଆସୁଛନ୍ତି, ଯିଏ ଯେଉଁଟା କ'ଣ କେମିତି ବାବା- ତାହେଲେ ବାବାଙ୍କର ମହିମା କ'ଣ ଅଛି?
କହିପାରିବିନି, ମୁଁ କହିବି। ମାନସିକଟା ବି ପୂରଣ ହେଲା। ବାବାଙ୍କର ମହିମା ଅଛି ବୋଲି ତ ମୋ ପିଲାଟାର ପାଟି ଫିଟିଗଲା ନା।